ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ନୃସିଂହ ଭଗବାନ ଆପଣମାନ ସମସ୍ତଙ୍କର କୋଟି ମଙ୍ଗଳ କରନ୍ତୁ, ଏତିକି ହିଁ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ବିନମ୍ର ପ୍ରାର୍ଥନା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଶ୍ରେଷ୍ଠ ପୁରାଣ ମହାପ୍ରଭୁଙ୍କର ଅପୂର୍ବ ଚରିତ ନୃସିଂହ ପୁରାଣକୁ ଶ୍ରବଣ କରିବା ସହିତ ଆପଣମାନଙ୍କର ଅନେକ ସମସ୍ୟାର ସମାଧାନ ଶ୍ରବଣ କରୁଛନ୍ତି। ଆପଣ ଜାଣନ୍ତି, ଆଜି ପ୍ରତ୍ୟେକ ଦିନ ଭଳି ଆଜି ଯେଉଁ ସମସ୍ୟାର ସମାଧାନ ଆମେ ରଖିଛୁ, ଆପଣଙ୍କ ଘରେ ଆପଣଙ୍କ ପିଲା ଡିପ୍ରେସନ ଆଡ଼କୁ ଯାଉଛି, ଆପଣଙ୍କ ଘରେ ଆପଣଙ୍କର ମନ ପାଗଳାମି ହେଉଛି, ଆପଣଙ୍କ ଘରେ ଆପଣଙ୍କ ଧନର ସଠିକ ରକ୍ଷଣାବେକ୍ଷଣ ହେଇପାରୁନି, ଆପଣ ଚାହୁଁଛନ୍ତି ଭଲ ଜାଗାଟେ କିଣିବା ପାଇଁ, କିଣି ପାରୁନାହାନ୍ତି, ଆପଣଙ୍କ ଘରେ ଅନେକ ବାସ୍ତୁ ଦୋଷ ହେତୁ ବାରମ୍ବାର ବର୍ଷକୁ ବର୍ଷ ଏମିତି ଅନୀତି ହେତୁ ବର୍ଷକୁ ବର୍ଷ କୌଣସି ମନ୍ଦ ଆପଣଙ୍କ ଜୀବନକୁ ଆସୁଛି, ମନ୍ଦ ଭାଗ୍ୟରେ ନେଇକିନି ଆପଣଙ୍କର ଧରାଯାଉ ଏ ବର୍ଷ ଜଣଙ୍କର ମୃତ୍ୟୁ ହେଉଛି, ଆସନ୍ତା ବର୍ଷକୁ ଜଣଙ୍କ ମୃତ୍ୟୁ ହେଉଛି, ବାରମ୍ବାର ବାରମ୍ବାର। ଆଜି ମଣିଷ ମଲେ, କାଲି ପଶୁପକ୍ଷୀ ମରୁଛନ୍ତି। ଏମିତି ଆପଣ ମନ ବିଚଳିତ ହେଲେ ଆପଣ କ'ଣ କରିବେ? ସମସ୍ୟାର ସମାଧାନ ଆଜି ହିଁ ଶ୍ରବଣ କରନ୍ତୁ। ଏକ ବିରାଟ ସମସ୍ୟାର ସମାଧାନ ବାସ୍ତୁ ଶାସ୍ତ୍ରରେ ଆପଣଙ୍କ ପାଇଁ ମହା ଉପାୟ କରାଯିବ। ଆପଣଙ୍କ ଘରେ ବାସ୍ତୁ ସମସ୍ୟା ରହିବ ନାହିଁ। କ'ଣ କରିବେ ନିଶ୍ଚିତ ଜାଣିବେ ଶେଷ ବେଳକୁ। ଆସନ୍ତୁ ପ୍ରଥମେ ଜାଣିବା ରୋଚକପୂର୍ଣ୍ଣ ତଥ୍ୟ, ଯୋଉଠି ଅଟକିଥିଲେ ମହାପ୍ରଭୁଙ୍କର ଅପୂର୍ବ ରାସ ଯାତ୍ରା କାର୍ତ୍ତିକ ମାସରେ 64,000 କନ୍ୟାମାନଙ୍କର ଏ ଯୋଉ ଭାବ ବିନୋଦିଆ ଠାକୁର ସେଥିରେ ଜଡ଼ିତ ହେଇଯାଇଛନ୍ତି। ଆଉ ଯଜ୍ଞ ବେଦୀରେ ଆନନ୍ଦ ବନରେ ଯେତେବେଳେ 64,000 ଯୁବତୀମାନେ ବସେଇ ଦେଇଛନ୍ତି, ସେତେବେଳେ ମହାପ୍ରଭୁ ବୀଣାନାଦ କଲେ। ଆଉ ବୀଣାର ନାଦ କେମିତି ହେଇଥିଲା ଆପଣମାନେ ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, ତଥାପି ଏ ଅଧ୍ୟାୟରେ ଶ୍ରବଣ କରନ୍ତୁ। ବୀଣା ବାଦ୍ୟର ସ୍ୱନକୁ ଶ୍ରବଣ କରି ଆନନ୍ଦିତ ହେଲେ ସମସ୍ତ ଦେବ ଗନ୍ଧର୍ବ କିନ୍ନର, ଯକ୍ଷ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ଜୀବ ଜଗତ, ସମସ୍ତ ଜଗତ, ଆଉ ତା ସହିତ 64,000 ଯୁବତୀମାନଙ୍କ ଶରୀର ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଲା। ବୋଲ ସଚିଦାନନ୍ଦ ଭଗବାନ କି। ଭଗବାନଙ୍କୁ ପାଇକିନି 64,000 ନାରୀମାନେ, ତାଙ୍କ ଭିତରୁ ଅନେକ ଯାଇକି ଯୋଉ ଫୁଲକୁ ସବୁ ଫୋପାଡ଼ି ଦେଇଥିଲେ, ଆଉ ଥରେ ଯାଇକି ଫୁଲ ତୋଳୁଥାନ୍ତି, ମାଳ ଗୁନ୍ଥୁଥାନ୍ତି। ଏଥରକ ଆଉ ହାତ ଭିତରେ ଛୁଞ୍ଚି ପଶି ଯାଇନି। କ'ଣ ହେଲେ ନା ଅତ୍ୟନ୍ତ ଆନନ୍ଦର ସହିତ ରସିକେନ୍ଦ୍ର ମୌଳି ଶ୍ରୀ ଶ୍ରୀ ନରସିଂହ ଭଗବାନଙ୍କ ପାଇଁ ମାଳ ପରେ ମାଳ ଗୁନ୍ଥି ଚାଲିଥାନ୍ତି। ଅନେକ ଫୁଲ, ଆପଣମାନେ ତ ଶ୍ରବଣ କରିଥିଲେ, ଫୁଲର ନାଁ ଆମେ କହିଥିଲୁ। ଅନେକ ଫୁଲରେ ଭଗବାନଙ୍କୁ ଶୃଙ୍ଗାର କରିବା ପାଇଁ, ଭଗବାନଙ୍କୁ ସଜେଇବା ପାଇଁ ଆଜି ସମସ୍ତେ ମାଳ ଗୁନ୍ଥୁଥିଲା ବେଳେ, ଯେତେବେଳେ ସମସ୍ତେ ବୀଣା ବାଦ୍ୟକୁ ଶ୍ରବଣ କଲେ, ଆଉ ମାଳ ଗୁନ୍ଥିବେ କ'ଣ, ଭଗବାନଙ୍କ ପାଖରେ ଆସିକି ସମସ୍ତେ ରୁଣ୍ଡ ହେଇଗଲେ। ଭଗବାନଙ୍କ ପାଖରେ ସମସ୍ତେ ରୁଣ୍ଡ ହେଇଗଲେ। ଭଗବାନଙ୍କ ପାଖରେ ଆସି ଭଗବାନଙ୍କର ସେ ମଧୁର ବୀଣା ନାଦକୁ ଶ୍ରବଣ କରିବାକୁ ଲାଗିଲେ। ବୋଲ ସଚିଦାନନ୍ଦ ଭଗବାନ କି। ଭାବିଥିଲେ ଆମେ ଯେତେବେଳେ ମହାପ୍ରଭୁଙ୍କୁ ଯଜ୍ଞବେଦୀରେ ବସେଇ ଦେଲୁ, ଟିକେ ଯାଇକି ବୁଡ଼ ପକେଇକିନି ଆସିକିନି ସ୍ନାନ କରିସାରି ମହାପ୍ରଭୁଙ୍କ ସେବା କରିବୁ ନା, ସ୍ନାନ ସବୁ ଭୁଲିଗଲେ, ଆଉ ଖାଇବା ପିଇବା ଭୁଲି ଯାଇଛନ୍ତି, ସ୍ନାନ ଭୁଲିଗଲେ, ଆଉ ସ୍ନାନ କରିବେ କ'ଣ? ସମସ୍ତେ ମହାପ୍ରଭୁଙ୍କୁ ଏମିତି ଅପଲକ ନୟନରେ ଚାହିଁଥାନ୍ତି। ସଂସାର ଦେଖୁଥାଏ ଅପୂର୍ବ ଲୀଳା। ମାୟାଧରଙ୍କ ପାଖରେ ଗୁହାରି କଲେ। କଣ ଗୁହାରି କଲେ? ପ୍ରଭୁ, ସଂସାର ସମସ୍ତ ମାୟା ଚଢ଼େଇ ଦେଇ ହେ ମାୟାଧର, ତୁମରି ମାୟାରେ ଆମକୁ ମିଶେଇ ଦିଅ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ପ୍ରଭୁ, ତୋ ପ୍ରତି ଯୋଉ ଭଲ ପାଇବା ଟିକେ କମେଇ ଦଉନୁ, ଟିକେ ମାୟା ଯୋଉ କରୁଛୁ, ଏ ଯୋଉ ବୀଣା ବଜଉଛୁ, ଏ ଯୋଉ ଲୀଳା କରୁଛୁ, ଆମେ ସ୍ନାନ କରିପାରୁନୁ, ଟିକେ ମାୟା କମେଇ ଦେ।
ଜୟ।
ଭଗବାନ ଖିଲି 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 ହସିଲେ। କହିଲେ, ମାୟା ଛଡ଼େଇବାକୁ ଚାହୁଁଛ? ଭଲ, ଭଗବାନ ଟିକେ ମଜା କଲେ। କହିଲେ, ମାୟା ଛଡ଼େଇବା ପାଇଁ ଚାହୁଁଛ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। କୋଉଠିକି? ଭଗବାନ ଗୋଟେ ବଢିଆ ପଦ ଦେଇଛନ୍ତି, ପଦ କହିଛନ୍ତି ଆଉ ପଦ ଶୁଣେଇଛନ୍ତି ମଧ୍ୟ। କଣ ସେ ପଦ ନିଶ୍ଚିତ ଭାବରେ ଜାଣିବା। ସମୟ ନିର୍ଦ୍ଦେଶ ଦେଲେଣି, ନଉ ଗୋଟେ ଛୋଟ ବିରତି। ଦର୍ଶକ ବନ୍ଧୁ, ଆଜି ଏମିତି ରୋଚକପୂର୍ଣ୍ଣ ତଥ୍ୟ ଆପଣ ଶ୍ରବଣ କରିବେ, ଆପଣଙ୍କ ମନ ଆନନ୍ଦିତ ହବ। ଭଗବାନ ଏଠି ବଢିଆ ସୂତ୍ରଟିଏ ବତେଇଲେ। କଣ ସୂତ୍ର ଦର୍ଶକ ବନ୍ଧୁ? ଆପଣମାନଙ୍କର ମାୟା ଆଦି ଛଡ଼େଇବା ପାଇଁ ଚାହୁଁଛନ୍ତି, ଗୋଟେ ବଢିଆ ଉପାୟ କରନ୍ତୁ। କଣ ଭଗବାନ ବତେଇଲେ? କହିଲେ, ଯଥା ଶୀଘ୍ର ଯାଇକିନି ଗଙ୍ଗା ଜଳରେ ବୁଡ଼ ପକେଇ ଦିଅ, ସ୍ନାନ କରି ପକା। ଆଗ ଯାଇକିନି ଶୀଘ୍ର ଗାଧେଇ ପଡ଼, ସବୁ ମାୟା ଛାଡ଼ି ପଳେଇବ। ଆପଣ ଜାଣିନାହାନ୍ତି, ଗାଧେଇବା ପୂର୍ବରୁ ଆପଣଙ୍କ ଅବସ୍ଥା, ଗାଧେଇବା ପରେ ଆପଣଙ୍କ ଅବସ୍ଥା। ଗାଧେଇବା ପୂର୍ବରୁ ଭଗବାନଙ୍କ କଥା ମନେ ପଡୁନଥିବ, ଯେମିତି ଗାଧେଇ ସାରିବେ, ଓ କି ଭକ୍ତି! ଓಂ ସୂର୍ଯ୍ୟ ନାରାୟଣାୟ ଅର୍ଘ୍ୟ, ଓಂ ନାରାୟଣାୟ ଅର୍ଘ୍ୟ, ଓಂ ପିତୃପୁରୁଷାୟ ଅର୍ଘ୍ୟ, ଓ କି ସୂର୍ଯ୍ୟ ନାରାୟଣକୁ ଅର୍ଘ୍ୟ। ଆପଣ ସାଙ୍ଗେ ସାଙ୍ଗେ ଲୁଗା ଫୁଗା ପିନ୍ଧି ଝୁଣା ଧୂପ ଦେଇ ଭଗବାନ ପୂଜା ଲାଗି ଗାଧେଇକି ଆସିଲେ ପରା ଠାକୁର ପୂଜା କଲେ କାହିଁ? ତା ପୂର୍ବରୁ ବସିକିନି କେତେ ପ୍ରକାର ମଜା ନଉଥିବେ, ଆନନ୍ଦ ନଉଥିବେ, ଭଗବାନଙ୍କ କଥା ମନେ ପକାଉଥିବେ। ଯେମିତି ଗାଧେଇ ପଡ଼ିବେ, ସବୁ ମନେ ପଡ଼ିଯିବ। ଆଉ ମୁଁ ଗାଧେଇ ସାରି ଠାକୁର ଘରେ ନ ପଶିଲେ ମତେ ଭୋକ ହୁଏ ନା। ଭଲ କଲେ ଭଲ। ତେଣୁ ପ୍ରଭୁ ଏଇ ମାୟାଟା ଖେଳିଲେ। ସମସ୍ତେ ପ୍ରଭୁଙ୍କର ଆଜ୍ଞାରେ ପୂଜା ଦ୍ରବ୍ୟମାନ ଯଜ୍ଞ ବେଦୀରେ ଥୋଇକିନି, ଫୁଲ ଯାହା ଗୁନ୍ଥିଥିଲେ ସବୁ ଯାକ ଯଜ୍ଞ ବେଦୀରେ ଥୋଇକିନି ସ୍ନାନ କରିବାକୁ ବାହାରିଲେ ଜାହ୍ନବୀ କୋଳକୁ, ଅର୍ଥାତ୍ ମା ଗଙ୍ଗାର କୋଳକୁ ବାହାରିଲେ। କହିଲେ, ପ୍ରଭୁ ଆପଣ ଆୟୋ ନରସିଂହ, ଆପଣ କୁଆଡ଼େ ଯିବେ? ଆପଣ ମଧ୍ୟ ଆମ ସହିତ ଚାଲନ୍ତୁ, ସ୍ନାନ କରିବେ, ସ୍ନାନ କରିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କହିଲେ, ମୁଁ ଯିବି, ତୁମେ ଆଗେ ଚାଲ, ମୁଁ ତମ ପଛରେ ଯାଉଛି ବା। ଭଗବାନ ଯଜ୍ଞବେଦୀରେ ଅଟକି ଗଲେ। ଜାହ୍ନବୀ କୂଳରେ ମହାପ୍ରଭୁ ଅପୂର୍ବ ଲୀଳାଟିଏ ରଚନା କରିଛନ୍ତି, ଯୋଉ ଲୀଳା ଶ୍ରବଣ କଲେ ଆପଣଙ୍କ ମନ ରୋମାଞ୍ଚିତ ହେଇଯିବ। ଦେଖନ୍ତୁ, ଇଏ ହଉଛି ରାସ, ଇଏ ହଉଛି ଆନନ୍ଦ, ଇଏ ହଉଛି ସଚିଦାନନ୍ଦଙ୍କ ପ୍ରତି ପ୍ରେମ। ଜାହ୍ନବୀ କୂଳରେ ସମସ୍ତ ଯୁବତୀମାନେ ସ୍ନାନ କରୁଛନ୍ତି, ସମସ୍ତ ମୁନି ଋଷିମାନେ ସ୍ନାନ କରୁଛନ୍ତି, ଯକ୍ଷ ଗନ୍ଧର୍ବ ସମସ୍ତେ ସ୍ନାନ କରୁଛନ୍ତି। ଆରି ଭିତରେ 64,000 କନ୍ୟା ଯୁବତୀମାନେ ସ୍ନାନ କରୁଛନ୍ତି। ଆଉ ସ୍ନାନ କଲା ଭିତରେ ବି ମହାପ୍ରଭୁ ନୃସିଂହଙ୍କର କଥା ଯେତେବେଳେ ଭାବିଛନ୍ତି, ମେରେ ମନ ମେ ରାମ, ଆପଣ ବୋଲୁନାହାନ୍ତି ଗୀତ, ଆମେ ବୋଲୁଛୁ, ମେରେ ମନ ମେ ତୁ, ମେରେ ତନ ମେ ତୁ, ମେରେ ସୁଖ ମେ ତୁ, ମେରେ ଦୁଃଖ ମେ ତୁ। ଯିଏ ପ୍ରତି ମୁହୂର୍ତ୍ତରେ ତାଙ୍କୁ ପାଖରେ ରଖିଲା, ସେ ହିଁ ପ୍ରକୃତରେ ଭକ୍ତ। ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ପ୍ରଭୁଙ୍କୁ ଭାବିଛନ୍ତି, ପ୍ରଭୁ ଜବାବ ଦେଇଛନ୍ତି, ମୁଁ ତମ ପାଖରେ ଯାଇ ଗାଧେଇବି।
ଜୟ।
ପ୍ରଭୁଙ୍କୁ ଜଳ ଭିତରେ ଦେଖିଲେ, ପ୍ରଭୁଙ୍କୁ ଜଳ ଭିତରେ ତ ଦେଖି ଯାଇଛନ୍ତି 64,000 ଯୁବତୀ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ହେ ଧନ୍ୟ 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 ରେ ତୁ ନୃସିଂହ, ତୁ ଆମ କଥା ମନ କଥା ବୁଝିପାରିଲୁ। ଆମେ ଡାକିଥିଲୁ ତତେ ସେଇଥିପାଇଁ, ତତେ କ୍ଷଣିକେ ନ ଦେଖିଲେ ଆମେ ପାଗଳ ହେଇଯିବୁ। ଏଇଠି ସମସ୍ତେ ନୃସିଂହଙ୍କୁ କୋଳେଇ ନେଲେ, ସମସ୍ତେ ନୃସିଂହଙ୍କୁ ଗାଧେଇ ଦଉଥାନ୍ତି, ସ୍ନାନ କରଉ ଦଉଥାନ୍ତି। ଆଉ ଗାଧେଇଲା ବେଳେ ମହାପ୍ରଭୁଙ୍କର ଅଦ୍ଭୁତ ଅପୂର୍ବ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖି ବିମୋହିତ ହେଉଥାନ୍ତି 64,000 ନାରୀମାନେ। ତା ଭିତରୁ କିଛି ନାରୀ ଯେତେବେଳେ ସ୍ନାନ କାର୍ଯ୍ୟ ସାରି ଯଜ୍ଞ ବେଦୀ ଆଡ଼କୁ ଆସନ୍ତେ, ଦେଖିଲା ବେଳକୁ ଇରେ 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 ଇରେ, ଯଜ୍ଞ ବେଦୀରେ କିଏ ବସିଛି ରେ? ଯଜ୍ଞ ବେଦୀରେ ବୀଣାନାଦ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ମାୟାଧର ଦେଖନ୍ତୁ କେମିତି ମାୟା ରଚଉଛନ୍ତି।
ଜୟ।
ଏପଟେ ଯଜ୍ଞ ବେଦୀରେ ମହାପ୍ରଭୁ ବୀଣାନାଦ କରି ଖିଲି ଖିଲି ହସୁଛନ୍ତି, ଏପଟେ 64,000 ନାରୀମାନେ କାନ୍ଦୁଛନ୍ତି। ଏ ଦଗା ଦିଆ ଠାକୁର, ସବୁବେଳ ପାଇଁ ସବୁବେଳ ପାଇଁ ଭକ୍ତ ଆଖିରେ ତୁ ଲୁହ ଚାହିଁଥାଉ ରେ। ଆପଣ ଯେତେ କରନ୍ତୁ, ଭଗବାନ ମୋର ସନ୍ତୁଷ୍ଟ ନୁହନ୍ତି। ଭକ୍ତ ଯଦି ପ୍ରକୃତରେ ହେଇଥିବ, ତା ଆଖିରୁ ଯଦି ଦୁଇ ଧାର ଲୁହ ଖସି ପଡ଼େ, ମୋ ଭଗବାନ ପ୍ରୀତ ହେଇଯାନ୍ତି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏଡ଼େ ବଡ଼ ସାହସ! ମହାପ୍ରଭୁ ଆଜି କନ୍ଦେଇ ଦେଲେ ସମସ୍ତଙ୍କୁ। ମହାପ୍ରଭୁ ଭାବ ବୁଝିଲେ, ଭାବ ବିନୋଦିଆ ଠାକୁର ବୁଝିଲେ। ସମସ୍ତେ ଆସି ଯେତେବେଳେ ଗୁହାରି କଲେ, ଏ ନୃସିଂହ, ଏ ନୃସିଂହ, ଇଏ କଣ, ଇଏ କଣ, କିଛି ବୁଝି ହଉନି। ମହାପ୍ରଭୁ ଦେଖଉଛନ୍ତି ବିଶାଳ ରୂପ ଭିତରେ ଚାରିଆଡ଼େ 64,000 କନ୍ୟାଙ୍କ ପାଖରେ ସବୁଆଡ଼େ ସେଇ ହଉଛନ୍ତି ଗୋଟିଏ ନୃସିଂହ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କହିଲେ, ତୁମ ପାଖରେ ମୁଁ ଥିଲି, ଏଠି ବି ମୁଁ ଅଛି। ବାୟୁ ଯମଗନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୂତା ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ମହାପ୍ରଭୁ ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ଅତ୍ର ତତ୍ର ସର୍ବତ୍ର ଯେ ବିରାଜିତ, ସେଇ ମହାପ୍ରଭୁଙ୍କୁ ଦେଖି ଆଜି 64,000 ନାରୀମାନେ କ୍ରନ୍ଦନ କରିବା ବଦଳରେ ବିମୁଗ୍ଧିତ ନୟନରେ ମହାପ୍ରଭୁଙ୍କୁ ଚାହିଁଥାନ୍ତି। ଆଜ ଆଜ କି ନ ଦେଖିଲା ନେତ୍ର ସତେ ହେଲା ମୋ ପବିତ୍ର। ଧନ୍ୟ ଧନ୍ୟ ତୁ ନୃସିଂହରେ, ଧନ୍ୟରେ ଗୋବିନ୍ଦ ତୋର ମାୟା। ଆପଣମାନେ ଶ୍ରବଣ କରୁଛନ୍ତି ଭଗବାନଙ୍କ ରାସ ଯାତ୍ରା। ତାପରେ ବି ଭଗବାନ ଆଉ ଗୋଟେ ମାୟା କରିଛନ୍ତି ଯୁବତୀମାନଙ୍କ ସହିତ। ଯୁବତୀମାନଙ୍କ ପାଖରେ ଯୋଉ ନୃସିଂହ ଥିଲେ ଓଦା ବସ୍ତ୍ରରେ ଫେରୁଛନ୍ତି। ଯୁବତୀମାନେ ଓଦା ବସ୍ତ୍ର ପିନ୍ଧିଛନ୍ତି, ଇଏ ମଧ୍ୟ ଓଦା ବସ୍ତ୍ର ପିନ୍ଧିଛନ୍ତି। ଯଜ୍ଞବେଦୀରେ ଯୋଉ ନୃସିଂହ ଅପୂର୍ବ ବେଶ ଛଟକୁ ଥାଏ, ଯୁବତୀମାନେ ସେ ନୃସିଂହକୁ ଧରିକିନି ଯଜ୍ଞବେଦୀ ପାଖକୁ ଆଣିଲେ। ଦେଖନ୍ତୁ କି ପ୍ରକାର ମାୟା ରଚୁଛନ୍ତି ଭଗବାନ। ଯେତେବେଳେ ସେ ନୃସିଂହଙ୍କୁ ଆଣିଛନ୍ତି, ଯଜ୍ଞ ବେଦୀରେ ଯୋଉ ନୃସିଂହଙ୍କୁ ଦେଖିଥିଲେ ବାଳୁତ ରୂପରେ, ସେ ନୃସିଂହଙ୍କୁ ଦେଖୁଛନ୍ତି ଅପୂର୍ବ ଭାବରେ। ପ୍ରଭୁ ବୀଣା ବାଦ୍ୟ କରୁଥାନ୍ତି, ଶ୍ରୀମୁଖ ଝଟକୁଥାଏ, ଆଉ ଅପୂର୍ବ ଭାବରେ ପ୍ରଭୁଙ୍କ ପାଦ ତଳେ ପଦ ସେବା କରୁଥାନ୍ତି ସ୍ୱୟଂ ବ୍ରହ୍ମା, ମହେଶ, 80,000 ଋଷିଗଣ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ମହାପ୍ରଭୁଙ୍କ ପାଦ ତଳେ। ଯେତେବେଳେ ଇଏ 64,000 ସାଧାରଣ ନାରୀ ଦେଖି ଯାଉଛନ୍ତି ଏମନ୍ତ ଅବସ୍ଥା ନୃସିଂହଙ୍କର, ଇଏ ମଧ୍ୟ ପାଗଳିନୀ ପ୍ରାୟ ହେଇଛନ୍ତି। ଦେଖନ୍ତୁ ପ୍ରଭୁଙ୍କର ମାୟା। କାରଣ ପ୍ରଭୁ ପ୍ରତି ମୁହୂର୍ତ୍ତରେ ଭକ୍ତକୁ ସରଳ ରୂପ ଦେଖେଇଥାନ୍ତି ଆଉ ଭକ୍ତକୁ ବିଶାଳ ରୂପ ଦେଖେଇଛନ୍ତି। ଅର୍ଜୁନଙ୍କ ପାଖରେ ଗୌଡ଼ ଟୋକା ରୂପ ଦେଖେଇଛନ୍ତି, ଅର୍ଜୁନଙ୍କ ପାଖରେ ବିଶ୍ୱ ରୂପକୁ ମଧ୍ୟ ଦେଖେଇଛନ୍ତି। ତେଣୁ ଏ 64,000 ନାରୀ ଯୋଉ ନୃସିଂହଙ୍କୁ ବାଳକ ବୋଲି ଭାବୁଥିଲେ, ଛୋଟ ଶିଶୁ ବୋଲି ଭାବୁଥିଲେ, ଆଜି ସେ ନୃସିଂହ ଦର୍ଶନ ଦେଇଛନ୍ତି 64,000 ନାରୀଙ୍କୁ ଅପୂର୍ବ ପରଂ ବ୍ରହ୍ମ ରୂପରେ। ବୋଲ ସଚିଦାନନ୍ଦ ଭଗବାନ କି ଚମକି ଉଠିଲେ ଯୁବତୀଗଣ, ଶୁଖିଲା ବସ୍ତ୍ର ପିନ୍ଧି ଦୌଡ଼ି ଦୌଡ଼ି ପାଗଳିନୀ ପ୍ରାୟ ହୋଇ ପ୍ରଭୁଙ୍କୁ ପ୍ରଣାମ କରିବାକୁ ଲାଗିଲେ ଏବଂ କିଛି ବୁଝିଲେନି, କିଛି ବୁଝିଲେନି।
ଜୟ।
ସେ ବ୍ରହ୍ମାଙ୍କୁ ଦେଖନ୍ତୁ, ମହେଶକୁ ଦେଖନ୍ତୁ, ଅନନ୍ତକୁ ଦେଖନ୍ତୁ, ଇନ୍ଦ୍ରଙ୍କୁ ଦେଖନ୍ତୁ, ଅଗ୍ନିକି ଦେଖନ୍ତୁ, ଯମଙ୍କୁ ଦେଖନ୍ତୁ, କୁବେର, ବାୟୁ, ଯେତେ ଦେବତା ପଡ଼ିଛନ୍ତି ସବୁକୁ ଟଳିକି ପଳେଇଗଲେ। ଆଉ ଇଏ ସିଧା ସିଧି ଯାଇ ଏତେ ଭାବ ଦେଖନ୍ତୁ, ମହାପ୍ରଭୁଙ୍କୁ କୁଣ୍ଢେଇ ପକେଇଲେ, ମହାପ୍ରଭୁଙ୍କୁ କୁଣ୍ଢେଇ ପକେଇଲେ। ରେ ନୃସିଂହ, ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ, ତୁ ବିଶାଳ, ତୁ ମହାନ, ଆମେ କିଛି ଜାଣିନୁ, ତୁ ହଉଛୁ ଆମ ପ୍ରାଣଧନ, ତୁ ହଉଛୁ ଆମ ପ୍ରାଣଧନ। ସେଠି ଯୋଉ ନୃସିଂହ, ଏଠି ସେଇ ନୃସିଂହ। ସମସ୍ତେ କୋଳେଇ ନେଲେ। ବୋଲ ସଚିଦାନନ୍ଦ ଭଗବାନ କି ଯୁବତୀ ମାନେ ଦେଖୁଛନ୍ତି ଆଜି ଏ ଯଜ୍ଞ ବେଦୀ ନିତ୍ୟସ୍ଥଳ ବୈକୁଣ୍ଠପୁର ହେଇଯାଇଛି।
ଜୟ।
ଆଉ ଶେଷ ଦେବ କୁଆଡ଼େ ଯାଇଛନ୍ତି ନା, ଶେଷ ଦେବ ପ୍ରଭୁଙ୍କ ଉପରେ ବଡିଗାର୍ଡ। ଶେଷ ଦେବ ପ୍ରଭୁଙ୍କୁ ଢାଙ୍କିକି ରହିଛନ୍ତି ଆଉ ଶେଷ ଦେବଙ୍କ କୋଳରେ ପ୍ରଭୁ ଶୟନ କରିଛନ୍ତି। ଆଉ 64,000 ନାରୀ ଦେଖୁଛନ୍ତି ସ୍ୱୟଂ ଦେବୀ ଜଣେ ମହାପ୍ରଭୁଙ୍କର ପାଦ ସେବା କରୁଛନ୍ତି, ପାଦ ସେବା କରୁଛନ୍ତି। ଏ ଅପୂର୍ବ ଭିତରେ ଗୋଟିଏ ବ୍ରହ୍ମାଣ୍ଡ ନାୟକଙ୍କୁ ଦେଖି 64,000 ନାରୀ ଆଉ ସହିପାରିନାହାନ୍ତି। କହିଲେ, ଆମେ ଥାଉଁ ଥାଉଁ ରେ ନୃସିଂହ ତତେ କେହି ସେବା କରିପାରିବେ ନାହିଁ। ଦୌଡ଼ି ଦୌଡ଼ି ମହାପ୍ରଭୁ କୁଣ୍ଢେଇ ପକଉଛନ୍ତି। ଏଇଠି ଏକ ମହାମାୟା ପ୍ରଘଟିତ ହେଲା, ମହାମାୟା ସଞ୍ଚାର ହେଲା। କଣ ହେଲା ନିଶ୍ଚିତ ଜାଣିବା, କିନ୍ତୁ ସମୟ ସେପଟେ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଆଜି ବିଶ୍ରାମ ଦଉଛୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ପାଇଁ ରୋଚକପୂର୍ଣ୍ଣ ତଥ୍ୟ ରହିଛି, ନିଶ୍ଚିତ ଭାବରେ ସେ ସମୟକୁ ଅପେକ୍ଷା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଯଦି ବାଳକ ବାଳିକାମାନେ ବିନା ଡିପ୍ରେସନରେ ବିଦ୍ୟା ଅଧ୍ୟୟନ ପାଇଁ ଚାହୁଁଛନ୍ତି, ପରିବାର ଭିତରେ କୌଣସି ପୀଡ଼ାଦାୟକ ବା ଦୁଃଖଦାୟକ ରୋଗ ଭୟ ଦୂର କରିବା ପାଇଁ ଚାହୁଁଛନ୍ତି, ବା ଯଦି ଆପଣ ଗୋଟେ ଭଲ ବାସ୍ତୁ ଥିବା ଭଲ ବାସ୍ତୁ ସମସ୍ୟା ନଥାଇକିନି ଘରେ ଚଳିବା ପାଇଁ ଚାହୁଁଛନ୍ତି, ମନ ମାଳିନ୍ୟ ନ ହେବା ପାଇଁ ଚାହୁଁଛନ୍ତି, ବ୍ୟବସାୟ ଚାକିରିରେ ଉତ୍ତରୋତ୍ତର ଉନ୍ନତି ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ, ଗୋଟେ ମହା ଉପାୟ କରନ୍ତୁ। ପ୍ରତ୍ୟେକ ରବିବାର ସ୍ନାନ ପରେ ସ୍ୱଚ୍ଛ ବସ୍ତ୍ର ପିନ୍ଧନ୍ତୁ, ପୂର୍ବ ମୁଖକୁ ଆସନ ପକାନ୍ତୁ, ଆସନରେ ବସି ଧୂପ ଦୀପ ଲଗାନ୍ତୁ ଏବଂ ବଜାରରୁ ଗୋଟେ ବାସ୍ତୁ ଯନ୍ତ୍ର କିଣନ୍ତୁ। ସେଇ ବାସ୍ତୁ ଯନ୍ତ୍ରକୁ ହଳଦୀ ପାଣିରେ ଧୋଇ ଦେଇ ଆପଣ ଗୋଟେ ପିତ୍ତଳ ଥାଳିରେ ଚାଉଳ ପୁରା ଫୁଲ କରିଦିଅନ୍ତୁ। ଚାଉଳ ଉପରେ ସେ ବାସ୍ତୁ ଯନ୍ତ୍ରକୁ ରଖନ୍ତୁ, ଧୂପ ଦୀପ ଦେଇ ପୂଜା କରନ୍ତୁ ଏବଂ ବାସ୍ତୁ ଯନ୍ତ୍ର ପାଖରେ ପିତ୍ତଳ ଢାଳରେ ପାଣି ରଖନ୍ତୁ ପୂର୍ଣ୍ଣ କରିକିନି। କୁଶରେ ସେଇ ପାଣିକୁ 11 ଥର ଆପଣ ଓମ୍ ବାସ୍ତୁ ପୁରୁଷାୟ ନମ କହି ସେ ପାଣିକୁ ଅଭିମନ୍ତ୍ରିତ କରନ୍ତୁ। ଏତିକ ସରି ସାରିଲା ପରେ ବାସ୍ତୁ ଯନ୍ତ୍ର ପାଖରେ ଆପଣ ଗୋଟେ ମନ୍ତ୍ରକୁ ଲେଖନ୍ତୁ। କ'ଣ ସେ ମନ୍ତ୍ର? ଓମ୍ ଧନଂ ଅଗ୍ନି, ଧନଂ ବାୟୁ, ଧନଂ ସୂର୍ଯ୍ୟୋ, ଧନଂ ବସୁ, ଧନଂ ଇନ୍ଦ୍ରୋ, ବୃହସ୍ପତି, ବରୁଣ, ଧନ ଅଶ୍ୱିନୌ। ଆଉ ଥରେ, ଧନଂ ଅଗ୍ନି, ଧନଂ ବାୟୁ, ଧନଂ ସୂର୍ଯ୍ୟୋ, ଧନଂ ବସୁ, ଧନଂ ଇନ୍ଦ୍ରୋ, ବୃହସ୍ପତି, ବରୁଣଂ, ଧନ ଅଶ୍ୱିନୌ। ଏ ମନ୍ତ୍ରରେ 108 ଥର ଆପଣ ଘିଅରେ, ଗୁଆ ଘିଅରେ ଆହୁତି କରେଇ ନିଅନ୍ତୁ, ଆହୁତି କରେଇ ନିଅନ୍ତୁ। ଏବଂ ଯଦି ଆହୁତି କରିବା ପାଇଁ ଅକ୍ଷମ ଆପଣ ହେଇପଡ଼ୁଛନ୍ତି, ତେବେ 108 ଥର ଆପଣ ଜପ କରନ୍ତୁ ଏ ମନ୍ତ୍ରକୁ। ଏଇ ମନ୍ତ୍ର ଜପି କରି ଆପଣଙ୍କ ପାଖରେ ଥିବା ଯେଉଁ ଢାଳରେ ପାଣି, ସେଇ ପାଣିକୁ ଚାରିଆଡ଼େ ଆପଣ ଘରେ ଛିଞ୍ଚି ଦିଅନ୍ତୁ। ଘରେ ସମସ୍ତ ବାସ୍ତୁ ଦୋଷ କଟିଯିବ ଏବଂ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଉତ୍ତରୋତ୍ତର ଉନ୍ନତି ହେବ। ଆଉ ଯନ୍ତ୍ର ଉପରେ ଯେତିକି ଥର ମନ୍ତ୍ର ଜପ କରୁଥିବେ, ସେତିକି ଥର ହଳଦିଆ କନିଅର ଫୁଲ ଦିଅନ୍ତୁ ଯନ୍ତ୍ର ଉପରେ। ଏତିକି କଲେ ପ୍ରତ୍ୟେକ ରବିବାର ଆପଣ କରନ୍ତୁ। ଏମିତି 7 ରବିବାର ଯଦି ଆପଣ କରିଦିଅନ୍ତି, ଆପଣଙ୍କ ଘରର ବାସ୍ତୁ ଦୋଷ ସମ୍ପୂର୍ଣ୍ଣ ନାଶ ହେଇଯିବ, କୌଣସି ବାସ୍ତୁ ଦୋଷ ରହିବନି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଥରୁଟିଏ ପାଳନ କରନ୍ତୁ ଏବଂ ତାର ଉପକାରିତା ନିଜେ ଉପଲବ୍ଧ କରନ୍ତୁ। ଆସନ୍ତୁ, ଦୁଇବାର ପ୍ରଭୁଙ୍କର ଅମୃତ ନାମ ନେଇ ବାଣୀକୁ ବିଶ୍ରାମ ଦବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ହିରଣ୍ୟକଶିପୋ ବକ୍ଷ,
ଶୀଲଣ୍ଟକନ ଖାଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।